Good afternoon. Blogger queen ଲକିର ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ଆପଣମାନେ ଦେଖିଥିଲେ ମୋ ଦାନ୍ତ ବହୁତ ଜୋରରେ ପେନ୍ ହେଉଛି, ମୁଁ ମେଡ଼ିକାଲ ଯାଇଥିଲି, କିନ୍ତୁ ପ୍ୟାକିଂ ଦେଇକି ଆସିଲା ପରେ ଟିକେ ରିଲାକ୍ସ ଫିଲ୍ ହେଲା। ମୁଁ ଯେତେବେଳେ ରାତିରେ ଭାତ ଖାଇଲି, ବହୁତ ଜୋରରେ ପେନ୍ ହେଉଥିଲା। ତ ମୁଁ ଭାବିଲି ଆଉ ଥରେ ଯାଇକି ଟିକେ ଦେଖେଇକି ଆସିଯାଏ। ରାତି ସାରା ଟୋଟାଲି ଭଲସେ ନିଦ ହେଲାନି। ଆଉ ନିଦ ହେଲାନି ମାନେ କ'ଣ, ଦାନ୍ତ ପେନ୍ଟା କମିଲେ ନିଦ ହେଉଥିଲା, ପୁଣି ପେନ୍ ଷ୍ଟାର୍ଟ ହେଲେ ମୋ ନିଦଟା ଭାଙ୍ଗି ଯାଉଥିଲା। ଏମିତି ନିଦ ହେଇଛି। ତ ସକାଳୁ ମୋତେ ବହୁତ ନିଦ ଲାଗୁଥିଲା। ଆଗେ ଡ୍ୟୁଟି ଗଲା ପରେ ମୁଁ ଶୋଇଥିଲି। ଏବେ ହଠାତ୍ ଉଠିକି ଦେଖିଲି ଯେ 12ଟା ପାଖାପାଖି ହେଇଗଲାଣି। ତ ମୋତେ 12ଟା ବେଳକୁ ହସ୍ପିଟାଲ ବନ୍ଦ ହେଇଯିବ, ମୁଁ ଯାଇକି ଆସିବାକୁ ପଡ଼ିବ ମୋତେ। ଆଉ ରୁଟି, ପତ୍ରକୋବି ଆଳୁ ଭଜା ବନେଇଛି। ତ ଏ ଦୁଇଟା ଯାକରୁ ମୁଁ କେଉଁଟା ବି ଖାଇପାରିବିନି, କାରଣ ଦୁଇଟା ଯାକ ଚୋବେଇବା ଜିନିଷ। ତ ମୁଁ ଟୋଟାଲି ଖାଇପାରିବିନି। ମୁଁ ରୁଟି ଟୋଟାଲି ତ ଛୁଇଁ ହିଁ ପାରିବିନି। ଆଉ ତାହେଲେ ମୁଁ ଏବେ ବିସ୍କୁଟ୍ କ'ଣ ଟିକେ ଖାଇକି ମୁଁ ମେଡ଼ିକାଲ ଯିବି। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା, ସକାଳୁ ସକାଳୁ କିଛି ହେଇନି, ଖାଲି ଗାଧୋଇଲା ବେଳେ ମୁଁ ଡ୍ରେସ୍ଟା ଚେଞ୍ଜ କଲାବେଳେ କେଉଁଥିରେ ଲାଗିଲା କି କିଛି, ମୋତେ ଟୋଟାଲି କିଛି ଜଣାପଡ଼ୁନି, ମୋ ମଙ୍ଗଳସୂତ୍ରଟା ଛିଣ୍ଡିଗଲା। ତ ମୁଁ ଏବେ କଳାମାଳଟା ପକେଇଛି। ସେ ମଙ୍ଗଳସୂତ୍ରଟା ଯଦି ହେବ ମୁଁ ଗୁନ୍ଥିବି, ନହେଲେ ଆଉ 2-4 ଦିନ ଗଲେ ଗୁନ୍ଥିବି। ଆଉ ଏବେ ମୁଁ ଦାନ୍ତ ଦେଖିବା ପାଇଁ ତ ଯିବାକୁ ପଡ଼ିବ। ମୁଁ ଯାଉଛି, ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ଅଧା କେବେ ଖାଇକି ରଖିଥିଲି ଆଙ୍କେ, ଅଧା ଅଛି। ତ ଏ ଅଧା ବିସ୍କେଟ୍ ଖାଇବି। ଆଉ ପାଣି ଗ୍ଲାସ୍ଟି ନେଇଛି, ପାଣିରେ ବୁଡ଼େଇକି ବିସ୍କୁଟ୍ଟା ଖାଇଲା ପରେ ଯାଇକି। ଖାଲି ବିସ୍କୁଟ୍ ବି ଖାଇପାରିବିନି, ଚୋବେଇ ପାରିବିନି ମୁଁ। ତ ପାଣିରେ ବୁଡ଼େଇକି ଖାଇଲେ କେଜାଣି ଖାଇପାରିବି ପୁରା। ଖାଇଲା ପରେ ଦେଖିବା କ'ଣ ହେଉଛି। ଦାନ୍ତ ପାଇଁ ବୋଲିକି କେତେ ଦିନ ହେଲା ମୋ ଅବସ୍ଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ହସ୍ପିଟାଲ ପାଖରେ। ଆଉ ଭିତରେ ଜଣେ ପେସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ବାହାରେ ଅପେକ୍ଷା କରୁଛି। ଆଉ ଜାଣିନି କେତେ ସମୟ ଲାଗିବ ତାଙ୍କର ଏବେ। ଆଜି ମୋ ଫେସ୍ଟା ହିଁ ମୋତେ ଦେଖିବା ପାଇଁ ଅଜବ ଟାଇପ୍ର ଲାଗୁଛି। ଆଉ ଆଖି ଗୁଡ଼ାକ ଫୁଲିଗଲା, ଗାଲ ଫୁଲିଗଲା, ସେମିତି ଲାଗୁଛି ମୋତେ। ଆଉ ଛାଡ଼ନ୍ତୁ, ବ୍ଲଗିଂ ତ କରୁଛି ଡେଲି, ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୋତେ ଆଜି ଟୋଟାଲି ମୋବାଇଲ ସାମ୍ନାକୁ ଆସିବା ପାଇଁ ଭଲ ଲାଗୁନି। ଆଉ ଏବେ କିଛି ସମୟ ପୂର୍ବରୁ ମୁଁ ଲାଇଭ୍ ଥିଲି, ଆଉ ଲାଇଭ୍ରେ ସମସ୍ତଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏବେ ମୁଁ ଖାଇଲି, ମେଡ଼ିସିନ ଖାଇନି, ଆହୁରି ମେଡ଼ିସିନ ଖାଇବି। କିନ୍ତୁ ମୋତେ ଟୋଟାଲି କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି ଆଜି। ଆଉ ସବୁ କାମ କରୁଛି, ବାସନ ଖାଇଲି, ବାସନ ପକାଇ ଦେଇଛି, ବାସନ ମାଜିନି, ମାଜିବାକୁ ତ ପଡ଼ିବ। ଯଦି ଏବେ ବସି ବସି ସନ୍ଧ୍ୟା ହେଇଯିବ ବୋଲେ ସନ୍ଧ୍ୟାବେଳକୁ ମାଜିବାକୁ ପଡ଼ିବ। କିନ୍ତୁ ଦାନ୍ତ ପେନ୍ ଟୋଟାଲି କମୁନି। ମେଡ଼ିସିନ ଖାଇକି କେତେ ଦିନ ରହିବି ମୁଁ ବୁଝିପାରୁନି। ଦାନ୍ତ କାଢ଼ିବି ନା କ'ଣ କରିବି ମୁଁ ଟୋଟାଲି କିଛି ଜାଣିନି। ବିରକ୍ତ ଲାଗିଲାଣି ମୋତେ ଦାନ୍ତ ପାଇଁ। ଚାଲନ୍ତୁ, ମୁଁ ଏବେ ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ପରେ ବାସନ ଦେଖନ୍ତୁ, ମୁଁ ଖାଇକି ସେଇଠି ପକେଇଛି। ଘର ଯାକ ଏମିତି ପଡ଼ିଛି। ଖାଲି ସକାଳୁ ଉଠି ଖାଲି ଘରଟା ଝାଡ଼ୁ ହିଁ ମାରିଛି, ସାମାନ ଯେଉଁଠି ସେଇଠି ପଡ଼ିଛି। ତାଙ୍କ ଡ୍ରେସ୍ ବି ସଫା କରିବା ପାଇଁ ଦେଇଛନ୍ତି, ମୋ ଡ୍ରେସ୍ ବି ଏଇଠି ପଡ଼ିଛି ସଫା କରିବା ପାଇଁ। କିନ୍ତୁ ମୁଁ ତ ଆଜି ପାଣି ଭରିନି। ପାଣି ଭରିନି ମାନେ କ'ଣ, ପାଣି ଆସିଲାନି ଆଜି। ଆଉ ସେତିକି ପାଣିରେ ମୁଁ ବାସନ ମାଜିବି, ସନ୍ଧ୍ୟା ଯାଏଁ ତ ହେବାର ଅଛି। ଆଉ ମୁଁ ଆଜି ଡ୍ରେସ୍ ସଫା କରିବିନି, ଯାହା ମୁଁ ସକାଳେ ଧୋଇଥିଲି ଶୁଖେଇ ଦେଇଛି। ଆଉ ବାକି ତାଙ୍କ ଡ୍ରେସ୍ ଥିଲା, ମୋ ଡ୍ରେସ୍ ଅଛି, ଥାଉ, ମୁଁ କାଲି ସଫା କରିବି। ଆଜି ମୋତେ ଟୋଟାଲି କିଛି ଭଲ ଲାଗୁନି କାମ କରିବାକୁ। ହେ ପ୍ରଭୁ, ଏମିତି ଦାନ୍ତ ବଥା କାହାର ନଥାଉ। ସତରେ ଦାନ୍ତ ପେନ୍ ହେଲେ ଏମିତି ଫିଲ୍ ହୁଏ, ମୁଁ ଆଜି ଜାଣୁଛି। ଆଉ ହେଇଥିଲା ଗୋଟେ ଥର ଛୋଟବେଳେ, ବହୁତ ଛୋଟ ଥିଲି, ହେଇଥିଲା। ଆଉ ବୋଉ ମୋତେ ନେଇକି ମେଡ଼ିକାଲ ଯାଇଥିଲା, ଦାନ୍ତ କାଢ଼ି ଦେଇଥିଲା। ତ ସେ ଦାନ୍ତ ଛୋଟବେଳେ କାଢ଼ିଥିଲା, ତ ସେ ଦାନ୍ତ କାଢ଼ିଲା ପରେ ପୁଣି ସେଇଠି ଦାନ୍ତ ଉଠିଗଲା। ଆଉ ଏବେର ଯେଉଁ ଦାନ୍ତ ପେନ୍ ମୁଁ ସମ୍ଭାଳି ହିଁ ପାରୁନି, ବହୁତ ପେନ୍ ହେଉଛି। ମେଡ଼ିସିନ ଖାଇବି ଏବେ। ତ ଏଇଠି ଦେଖିଲେ ଫ୍ରେଣ୍ଡସ୍, ମୁଁ ଏତିକି ବାସନ ଦେଖୁଛନ୍ତି, ଏଥିରେ ଭରି ହେଇଛି। ଏତିକି ବାସନ ମାଜିକି ରଖିଲି। ଆଉ ଏବେ କଲ୍ ଆସିଥିଲା, ମୋ ଦିଅରଙ୍କ ଟିଫିନ୍ ବକ୍ସଟା ଏଇଠି ରହିଯାଇଛି, ଏଇଟା ଦେବା ପାଇଁ ଯିବି। 6:30ରେ ତାଙ୍କେ ଡ୍ୟୁଟି ଯାଉଛନ୍ତି। ତ 10 ମିନିଟ୍ସ ଅଛି, ମୁଁ ଯାଇକି ଦେଇକି ଆସେ, ତାପରେ କଥା ହେବା। ଆଉ ଚାଲ ଦେଖିବା ତାଙ୍କ ଘରେ କ'ଣ କରୁଛନ୍ତି ସବୁ। ଆଉ ଆମ ସନ୍ତୋଷର ତ ଗୋଡ଼ ଭଲ ନାହିଁ, ସେ ହିଁ ଘରେ ଥିବେ। ଆଉ ଧରିତ୍ରୀ ରୋଷେଇ କରୁଥିବ, ଆଉ ଟିକିନା ଡ୍ୟୁଟି ବାହାରୁଥିବେ। ଚାଲନ୍ତୁ ଦେଖିବା, ସେମାନଙ୍କ ସହିତ ଟିକେ କଥା ହେବା, ଆସିବା।
ଆରେ ମୁଁ ବାହାରେ ଛାଡ଼ ଭିଡ଼ିଓ କରନା।
ସାର୍ଟ ପିନ୍ଧିନାହାନ୍ତି, ସେ ଲାଜ ଲାଗିଲା, ପଳେଇଲେ ଉଠିକି। ସମସ୍ତେ ସରିଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କଲାରୁ। ଖାଲି ଚଟି ଯାହା ପଳେଇছে। ଦିଟା ଲାଇଟ୍ ଧରିକି ଆଣିଛନ୍ତି, ବନ୍ଧୁକୁ ଝାଡ଼ା ଗଲା ବେଳକୁ ହବ। ଗାଁରେ ବନ୍ଧୁକୁ ଝାଡ଼ା ଗଲା ବେଳକୁ ସେ ଲାଇଟ୍ ଦିଟା ଧରିଛି ଦି ହାତରେ ଦିଟା।
ଟିକି।
ବଢିଆ ହେଇଛି ଲାଇଟ୍ ଦିଟା। ଏ ଲଗଉନ ଲାଇଟ୍ଟା ଦେଖିଆ।
ଭାତ।
ଏ ତ କୁଟରା ଖାଲି ଆଉ ଏଇଟା ମୁଁ କଣ କରିବି?
ଦହି ଭାତ ଖାଅ ନା ଡାଲି ଭାତ ଖାଅ? ଦହି ଭାତ ଖାଅ ନା ଡାଲି ଭାତ ଖାଅ? ଟିକେ ଖାଇବ କଣ?
ଟିକେ ଖାଇବ, ଆଉ 10 ମିନିଟ୍ ଅଛି। 10 ମିନିଟ୍ରେ 10 ଗୁଣ୍ଡା ପଳେଇବ। ମିଣ୍ଟୁ ଗୋଟେ ଗୁଣ୍ଡା ଖାଇବ କି? ମିନିଟରେ 10 ଗୁଣ୍ଡା ପଳେଇବ।
ଚାଲିବା ଦେଇଦିଅ।
ଆମ ଛୋଟାଟାର ଗୋଡ଼ଟା ଭଲ ହେଇଗଲା। ଏକ୍ସରେ କାଢ଼ିଲେ କିଛି ନାହିଁ, ଗୋଡ଼ ଭାଙ୍ଗିନି, କିଛି ନାହିଁ। ଖାଲିଟାରେ ମୁଡ଼ାମୁଡ଼ି କରି ବ୍ୟାଣ୍ଡେଜ ପକେଇ, ଖାଲିଟାରେ ମୁଡ଼ାମୁଡ଼ି କରି ବ୍ୟାଣ୍ଡେଜ ପକେଇ ଦେଇଥିଲେ। ଆଜି ଫ୍ରି ଲାଗୁଛି ଗୋଡ଼ଟା ଟିକେ। ଆଉ ଆଙ୍କେ ଏବେ ଗିଳିବେ। ଗିଳିବ ନା ଖାଇବ? ଗିଳିବ। ଗିଳିଲା ପରେ ବଢ଼ିଆ ଦେଖାଯାଉଛି ନା? ନୂଆ ଲାଇଟ୍ ଲାଗିଛି। ଆଉ ଏମିତି ଦେଖିଲେ କି ଦୃଶ୍ୟ ଅନ୍ଧାରେ ଲାଇଟ୍ ମାରିଲା ଭଳିଆ
ପକେଇଦେଲି ଟିକେ।
ହଁ, ପକେଇଦିଅ।
ଓ ରାତି ସାରା ବାର ଲାଇଟ୍ ଧୁକୁ ଧୁକୁ ଧୁକୁ। ଟିକି ଏବେ ଖାଇବେ ଡାଲି ହାମୁ। ଟିକେ ଡାଲି ହାମୁ ଖାଇବ।
ଏ ଟାଇମର ବୋଲେ ଲୋ ଚାର୍ଜ, ବୋଲେ ବହୁତ ଟାଇମ୍ ଲାଗିବ ଚାର୍ଜ ହେବା ପାଇଁ।
ସନ୍ତୁଳା ଟିକିର ଫେଭରେଟ୍। ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଲି। ଏବେ ହେଲା 7:30। ଆଉ ମୁଁ ଏମିତି ମସଲା ମରିଚ ଡବା ଦେଖୁ ଦେଖୁ ଗୋଟେ ଡବାରେ ଏଇଟା ମୋତେ ମିଳିଲା। ମୁଁ କେବେ ଆଣିକି ରଖିଥିଲି ମନେ ନାହିଁ, କିନ୍ତୁ ମୁଁ ଏବେ ଏଇଟାକୁ ଖାଇବି। ଦେଖିବା, ଏଇଟା ଦାନ୍ତରେ ଲାଗିଲେ ପେନ୍ ହେଉଛି, ତ ମୁଁ ଏଇଟାକୁ କ୍ଷୀରରେ ପକେଇବି। କର୍ଣ୍ଣଫ୍ଲେକ୍ସଟାକୁ କ୍ଷୀରରେ ପକେଇକି ଟିକେ ଖାଇବି। ଦେଖିବା ମୁଁ ଏଇଟା ବି ଖାଇପାରୁଛି କି ନାହିଁ। ବୋଉ ମରିଗଲା ବୋଉ। ସତରେ ଏତେ ଜୋରରେ ପେନ୍ ହେଉଛି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଆଜି ଦିନଟା ମୋର ପୁରା ବେକାରରେ ଗଲା, ପୁରା ବେକାର, ଟିକେ ବି ଭଲ ଲାଗୁନି। କେତେବେଳେ ଦାନ୍ତ ବିନ୍ଧା କମିବ, ମୋତେ ଟିକେ ଶାନ୍ତି ମିଳିବ। ମେଡ଼ିସିନ ଖାଇଲି, ତାପରେ ବି ବିନ୍ଧା ହେଉଛି। ମୁଁ କ'ଣ କରିବି ଟୋଟାଲି କିଛି ବୁଝିପାରୁନି ଦାନ୍ତ ପାଇଁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।